କରୋନା ସଂକ୍ରମଣର ଦ୍ୱିତୀୟ ଲହର ମୁକାବିଲା ପାଇଁ ଫେରିଲା ନାଇଟ କର୍ଫ୍ୟୁ। ଅତ୍ୟାବଶ୍ୟକ ସେବା ବ୍ୟତୀତ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସବୁ ରହିବ ବନ୍ଦ। ଓଡ଼ିଶାରେ କରୋନା ସଂକ୍ରମଣ ଦେଖାଦେବାର ଠିକ୍ ବର୍ଷକ ପରେ ପୁଣି ଥରେ ସଂକ୍ରମଣର ଦ୍ୱିତୀୟ ଲହର ଡରାଇବା ଆରମ୍ଭ କରିଛି। ଦେଶର ବିଭିନ୍ନ ରାଜ୍ୟରେ ସଂକ୍ରମଣ ଅତି ଦ୍ରୁତ ଗତିରେ ବଢ଼ି ଚାଲିଥିବା ବେଳେ ଓଡ଼ିଶାରେ କ୍ରମଶଃ ସ୍ଥିତି ବିଗିଡ଼ିବାରେ ଲାଗିଲାଣି। ଏପ୍ରିଲ 1 ତାରିଖରେ ରାଜ୍ୟରେ ସଂକ୍ରମଣ ସଂଖ୍ୟା ମାତ୍ର 394 ଥିବାବେଳେ 15 ତାରିଖରେ ଏହା 10 ଗୁଣ ବଢ଼ି 3108ରେ ପହଞ୍ଚିଛି। ଅନୁରୂପ ଭାବେ ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର ଜିଲ୍ଲାରେ 151 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ହାର ଦ୍ରୁତଗତିରେ ବଢ଼ୁଥିବା କାରଣରୁ ଏହାର ମୁକାବିଲା ପାଇଁ ରାଜ୍ୟ ସରକାର ଦୃଢ଼ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଏପ୍ରିଲ 17 ତାରିଖରୁ ସମଗ୍ର ରାଜ୍ୟର ସହରାଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଛି। ବାଲେଶ୍ୱର ସମେତ 20ଟି ଜିଲ୍ଲାର ସହରାଞ୍ଚଳରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ଲାଗୁ କରାଯାଇଛି। ଛତିଶଗଡ଼ ସୀମାକୁ ଲାଗିଥିବା 10ଟି ଜିଲ୍ଲାର ରାତ୍ରିକାଳୀନ କର୍ଫ୍ୟୁର ସମୟସୀମା ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ଏହି କର୍ଫ୍ୟୁ ସମୟରେ ସାଧାରଣ ଚଳପ୍ରଚଳକୁ ନିଷିଦ୍ଧ ଘୋଷଣା କରାଯାଇଛି। ଜିଲ୍ଲା ପ୍ରଶାସନିକ ଅଧିକାରୀ, ଡାକ୍ତର ଓ ମେଡିକାଲ କର୍ମଚାରୀ, ବିଦ୍ୟୁତ୍, ପାଣି ଯୋଗାଣ, ଟେଲିକମ୍ୟୁନିକେସନ ଓ ସଫେଇ କର୍ମଚାରୀ, ଔଷଧ ଦୋକାନ, ପେଟ୍ରୋଲ ପମ୍ପ, ସାଧାରଣ ପରିବହନ ଓ ଗଣମାଧ୍ୟମ ଭଳି ଅତ୍ୟାବଶ୍ୟକ ସେବାକୁ ଏହି କଟକଣାରୁ ବାଦ୍ ଦିଆଯାଇଛି। ଏପ୍ରିଲ 19 ତାରିଖରୁ ସମସ୍ତ ଶିକ୍ଷାନୁଷ୍ଠାନରେ କ୍ଲାସରୁମ୍ରେ ପାଠପଢ଼ା ସହ ହଷ୍ଟେଲ ବନ୍ଦ ଘୋଷଣା କରାଯାଇଛି। ସେହିପରି 19 ତାରିଖରୁ ଆନ୍ତଃରାଜ୍ୟ ବସ୍ ପରିବହନକୁ ମଧ୍ୟ ବନ୍ଦ କରାଯାଇଛି। ସମସ୍ତ ପ୍ରକାର ସାଂସ୍କୃତିକ, ରାଜନୈତିକ, ସାମାଜିକ ସମାବେଶ ଓ ରାଲିକୁ ବନ୍ଦ କରିଦିଆଯାଇଛି। ଧର୍ମାନୁଷ୍ଠାନମାନଙ୍କରେ ମଧ୍ୟ ଉତ୍ସବ ଅନୁଷ୍ଠାନ ପାଇଁ କଟକଣା ଲାଗୁ କରାଯାଇଛି। କରୋନାର ଦ୍ୱିତୀୟ ଲହରୀକୁ ମୁକାବିଲା ପାଇଁ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାରେ ବରିଷ୍ଠ ଅଧିକାରୀଙ୍କୁ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦେଇଛନ୍ତି। ସେହି କ୍ରମରେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ପାଇଁ ମଧୁସୂଦନ ପାଢ଼ୀଙ୍କୁ ଏହି ଦାୟିତ୍ୱ ମିଳିଛି। ବାଲେଶ୍ୱରରେ ସଂକ୍ରମଣ ହାର ଆହୁରି ବଢ଼ିବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ କରାଯାଇଛି। ଏହା ସହିତ ରେମଣା ଆଦର୍ଶ ବିଦ୍ୟାଳୟଠାରେ କୋଭିଡ କେୟାର ସେଣ୍ଟରକୁ ମଧ୍ୟ କାର୍ଯ୍ୟକ୍ଷମ କରାଯାଇଛି। ଜିଲ୍ଲାରେ ଯଦି ସଂକ୍ରମଣ ବଢ଼େ, ପୂର୍ବଭଳି ଜ୍ୟୋତି ହସ୍ପିଟାଲକୁ କୋଭିଡ ହସ୍ପିଟାଲରେ ପରିଣତ ପାଇଁ ଜ୍ୟୋତି ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। କୋଭିଡ ପରୀକ୍ଷଣ ସୀମାକୁ ବଢ଼ାଯିବା ସହ ଏଥିପାଇଁ ବ୍ଲକ ସ୍ତରରେ ସେବା ପହଞ୍ଚାଇବାକୁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରେଳ ଷ୍ଟେସନରେ ଆସୁଥିବା ଯାତ୍ରୀଙ୍କ ଆଣ୍ଟିଜେନ୍ ଟେଷ୍ଟ ପାଇଁ ଟିମ୍ ନିୟୋଜିତ କରାଯାଇଛି। ବାଲେଶ୍ୱର ଜିଲ୍ଲାରେ ଭ୍ୟାକ୍ସିନେସନର ସୀମାକୁ ମଧ୍ୟ ବଢ଼ାଯାଇଛି। ଭ୍ୟାକ୍ସିନ୍ ନେବା ପରେ ବି ଜନସାଧାରଣ କୋଭିଡ ସଂକ୍ରମଣରୁ ବଞ୍ଚିବା ପାଇଁ ସତର୍କତା ଅବଲମ୍ବନ ନିମନ୍ତେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି।